ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଫର୍ ଆୱାର ଅପକମିଂ ଭିଡ଼ିଓସ୍। ଆପଣ ଏ ମହାଶୟଙ୍କୁ ତ ଜାଣିଥିବେ, ନାଁଟି ତାର ଚୁଲବୁଲ, ଓ ସରି, is Jason ଡେରୁଲୋ, ଯିଏ ଜଣେ ଆମେରିକାନ ସିଙ୍ଗର, ଯାହାକୁ ଆପଣମାନେ ଟିକଟକରେ ନଟଙ୍ଗୀ କରିବାରେ ଦେଖିଥିବେ। ଏମିତି ଥରେ ସେ ଷ୍ଟଣ୍ଟ କରୁଥିଲେ with power drill on camera. ଡ୍ରିଲ୍ରେ ମକାକୁ ପୂରେଇ ଦେଖାଉଥିଲେ ଭ୍ୟୁଅର୍ସଙ୍କୁ କି କେମିତି ଶୀଘ୍ର ଖାଇହେବ without taking much time. But किस्मत हो तो गांडू, क्या करेगा ये काला पांडु। ଆଉ ଗୋଟେ ଚୁନ୍ ଚାନ୍ ଚିନ୍କୁ ଦେଖନ୍ତୁ, I mean Chinese ଗଧ, ତାର କ'ଣ ହେଲା? ବାহ ବାହ। ଏବେ ଏଇ ମୋଟୁରାମକୁ ଥରେ ନଜର ପକାନ୍ତୁ, ଫସିଛି ଜାଲରେ, ଛୁଆଙ୍କ ଖେଳିବା ଜାଗାରେ ମସ୍ତିଶାଳାର ହେଇଛି ଗଣ୍ଡା ପରିକା ପଶୁଛି ମୂଷା ଗାତରେ ମରା। ନେକ୍ସଟ କ୍ଲିପ୍ରେ ଯାହାକୁ ଦେଖିବା ସେ ମୃତ୍ୟୁର ସେହେନ୍ସା ନା ମୂର୍ଖଙ୍କ ସେହେନ୍ସା, ଆପଣ ହିଁ ଅନୁମାନ ଲଗାନ୍ତୁ, because I don't know what to explain. କିଛି ଲୋକ ଅଛନ୍ତି ଏମିତି ଉଲ୍ଟି ଖୋପଡ଼ିର, ସବୁ ସମୟରେ କିଛି ନା କିଛି ହରକତ ନିଶ୍ଚୟ କରୁଥିବେ ଯେ। ଏ ଜନାମକୁ ଥରେ ଦେଖି ନିଅନ୍ତୁ, ଟ୍ରାଏ ଉପରେ ଟ୍ରାଏ କରିଚାଲିଛନ୍ତି ଆଇଫୋନରେ ବିୟର ବୋଟଲ ଖୋଲିବାରେ। ସେ କିଏ ବା ଜାଣିଲେ ଏଇଟା ଲୁହା ପଥର ନୁହେଁ, just an iPhone as normal phones. Please don't try this at anywhere, ନହେଲେ ଟାଙ୍ଗି ମହେବ ଏହିପରି। ଭାଇ, ଦୁନିଆରେ କେତେ ଡିଜାଇନର ଅଛନ୍ତି ଯେ ସବୁବେଳେ out of the imagine design କରିବାକୁ ପ୍ରିଫର କରନ୍ତି। ସେଇ ନଜାରା ଆପଣମାନେ ମଧ୍ୟ ଦେଖିଥିବେ। କିନ୍ତୁ ଏଇ ଛୁଆଟି କ'ଣ ଜାଣିଲା, ତା ଟି ସାର୍ଟରେ ଯେଉଁ ପିକ୍ଚରଟି ଅଛି, it's not McDonald logo. ସେ ଯେବେ ଏହାକୁ ପିନ୍ଧି ଟ୍ୟୁସନ୍ ଯାଇଛି, ଦେଖନ୍ତୁ କି ଅବସ୍ଥା ବିଚାରା ପିଲାଟିର। ହୋପ୍ ଆପଣମାନେ ଖୁବ୍ ବୁଦ୍ଧିମାନ, ଏମିତି ଦୁର୍ବୁଦ୍ଧି କେବେ ବି କରିବେନି। ଏବେ ଟିକେ ଏଇ ଝିଅଟିର କ୍ୟୁଟ୍ ହରକତ ଦେଖନ୍ତୁ। ଭାବିଥିଲା ହେୟାରକୁ କର୍ଲି କରି କଙ୍ଗନା ରନାୱତ ବନିବାକୁ, ହେଲେ ଏଣ୍ଡ ମୋମେଣ୍ଟରେ କ'ଣ ହେଲା ଆପଣ ଦେଖିପାରୁଥିବେ। ବିଚାରୀର ଚୁଟି ସେ ଷ୍ଟ୍ରେଟନର ମେସିନ୍ ସହିତ ବାହାରି ପଳେଇ ଆସିଲା। ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଏଇ ରିପୋର୍ଟରର ଇୟରପିସ୍ ଠିକ୍ ସେ କାମ କରୁନଥିଲା। ଯେବେ ସେ ତା କଲିଗ୍ର ହେଲ୍ପ ନେବାକୁ କହିଲା, ଦେଖ ସେ ମହାପୁରୁଷ ଆସି କ'ଣ କଲା, ସିଧା କାନରେ ଫୁଙ୍କ ମାରି କାନ ଗଇ ବାହାର କରିଦେଲା। ଏବେ ବୋଧେ ସବୁ କ୍ଲିୟର ଶୁଭୁଥିବ ଏ ଦେବୀଜୀଙ୍କୁ। ଇସ୍, କି ଡେଡିକେସନ! ଭ୍ରାତା ଆମର ରିପୋର୍ଟିଂ କରୁଛନ୍ତି 5 ଫୁଟର ବନ୍ୟା ଜଳରେ ପଶି। ବୋଧହୁଏ ଆପଣ ଜାଣିପାରୁଥିବେ କୋଉଠି ରିପୋର୍ଟିଂ କରୁଛନ୍ତି ଇଏ। ହଁ, ଠିକ୍ ଭାବିଛନ୍ତି, it's our neighbour country Pakistan. ଏମିତି ଏକ୍ସପର୍ଟ ରିପୋର୍ଟିଂ ଆମେ ସେଇଠି ହିଁ ଦେଖିପାରିବା, କାରଣ ସେ ସ୍କୁଲ ଆମ ହିନ୍ଦୁସ୍ତାନରେ ହିଁ ନାହିଁ। ଆଉ ଗୋଟେ ବେଧୁଆକୁ ବି ଦେଖିପାରିବେ ସେମିତି।
ଧନରେ, ତତେ ଟିକେ ଗେଲ କରିବାକୁ ମନ।
ଏ ରିପୋର୍ଟର ଭଉଣୀଙ୍କ ମୁହଁରେ କୁହା ହିଁ ହଗିଦେଲା ରିପୋର୍ଟିଂ କଲାବେଳେ। ଛି, ମୋତେ କହିବାକୁ ଖରାପ ଲାଗୁଛି। ଯେବେଠୁ ଟିକଟକ୍ର ଟ୍ରେଣ୍ଡ ହେବାର ଲାଗିଲାଣି, କିଛି ନା କିଛି ଏମିତି ଭିଡ଼ିଓ ଭାଇରାଲ ହେଇଯାଉଛି। ସେମିତି ଏକ ଭିଡ଼ିଓ ଭାଇରାଲ ହେଇଥିଲା recently. I know it's scripted video, but still ବହୁତ ଫନି।
शाबाश बेटा, बहुत बढ़िया।
ଭବିଷ୍ୟତରେ ଯଦି ଆପଣ ଏହିପରି ମଜା ମଜା ଏବଂ ସୂଚନାଯୁକ୍ତ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଆମର ଚ୍ୟାନେଲ ଓଡ଼ିଆ କାଉଣ୍ଟଡାଉନକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଭିଡ଼ିଓ ପସନ୍ଦ କରନ୍ତି, ତେବେ ଗୋଟେ ଲାଇକ୍ ବି କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।